ରାଜ୍ୟ ନିର୍ବାଚନର ପ୍ରଥମ ଦୁଇ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ତୃତୀୟ ପର୍ଯ୍ୟାୟ ଏପ୍ରିଲ 23 ତାରିଖରେ ହେବାକୁ ଥିବା ମତଦାନ ପାଇଁ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ଦଳ ଏପର୍ଯ୍ୟନ୍ତ କାହା ନାଁ ଘୋଷଣା କରିନାହିଁ। ଯଦିଓ ଏହି ଆସନ ପାଇଁ ବିଜେଡିର ଅନେକ ଆଶାୟୀ ପ୍ରାର୍ଥୀ ଅଛନ୍ତି, ତଥାପି ସମାଜସେବାରୁ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ରୁଦ୍ର ସାମନ୍ତରାୟ ମଧ୍ୟ ଏହି ଦୌଡ଼ରେ ସାମିଲ ହୋଇଛନ୍ତି। ତେବେ ତାଙ୍କୁ ଯଦି ବିଜେଡି ଟିକେଟ୍ ମିଳିବ ଏବଂ ସେ ନିର୍ବାଚନ ଲଢ଼ି ବିଧାୟକ ଭାବେ ନିର୍ବାଚିତ ହେବେ, ତେବେ ତାଙ୍କ ଲକ୍ଷ୍ୟ ଏବଂ ଆଭିମୁଖ୍ୟ କ'ଣ ରହିବ, ଏହି ସମ୍ପର୍କରେ ତାଙ୍କ ସହ ଆଲୋଚନା କରିଥିଲେ ଆମ ସହଯୋଗୀ ମାନସ ରଞ୍ଜନ ଜୟପ୍ରିୟା।
ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ଯେଉଁଟା ଆମେ କହୁଛୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଧାନସଭା ଆସନ, ସେଥିରୁ ଯେଉଁମାନେ ଅନେକ ଆଶାୟୀ ତାଲିକା ଭିତରେ ଅଛନ୍ତି ସେମାନଙ୍କ ଭିତରୁ ଜଣେ ଅଛନ୍ତି ବିଜେଡ଼ିର ପ୍ରମୁଖ ଆଶାୟୀ ତାଲିକାରେ ଯିଏ ଅଛନ୍ତି ସେ ହେଉଛନ୍ତି ରୁଦ୍ର ସାମନ୍ତରାୟ। ଆଜି ଆମ ସହିତ ଅଛନ୍ତି ରୁଦ୍ର ସାମନ୍ତରାୟ। ତାଙ୍କ ସହିତ କଥା ହେବା, ତାଙ୍କ ସହିତ ଜାଣିବା ତାଙ୍କର ରାଜନୈତିକ ଅଭିଜ୍ଞତା କ'ଣ, ରାଜନୈତିକ ଅଭିସନ୍ଧି କ'ଣ, ରାଜନୈତିକ ଲକ୍ଷ୍ୟ କ'ଣ, ତାଙ୍କଠୁ ଆମେ ଜାଣିବା। ରୁଦ୍ରବାବୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମର ଏ କାର୍ଯ୍ୟକ୍ରମକୁ।
ନମସ୍କାର।
ପ୍ରଥମେ ରୁଦ୍ରବାବୁ, ଆପଣ ଉଚ୍ଚଶିକ୍ଷିତ, ଆପଣ ବହୁତ ପାଠ ପଢ଼ିଛନ୍ତି, ତଥାପି ରାଜନୀତିକୁ କାହିଁକି ଆପଣ ଅପସନ୍ରୁ ମାନେ ଅପ୍ଟ କଲେ, ଆପଣ ରାଜନୀତିକୁ କାହିଁକି ଆସିବା ପାଇଁ ଇଚ୍ଛା କଲେ?
ଦେଖନ୍ତୁ, ଆମର ଘରେ ମୋର ବାପା ଜଣେ ଇଞ୍ଜିନିୟର ଥିଲେ, ଯିଏ 1970 ମସିହାରେ ଇଞ୍ଜିନିୟରିଂ ପାସ୍ କରିକି ସେ ଜବ୍ କ୍ରିଏଟ୍ କରିବାକୁ ସେ ଗୋଟେ ବିଜନେସ୍ ଆରମ୍ଭ କଲେ, ପେଟ୍ରୋଲ ପମ୍ପ। ତ ଆମର ଘରରେ ଥିଲା ଯେ ଶିକ୍ଷା, ମୋ ମା ବି ଜଣେ ଡକ୍ଟର, ତ ପାଠ ପଢ଼ିବା, ସବୁ ଜିନିଷ କରିବା, ତାପରେ ନିଜ ଭୁବନେଶ୍ୱର, ନିଜ ଦେଶ, ନିଜ ମାଟିକୁ ଫେରିକି ସେଇଠି କାମ କରିବା। ତ ସେଇଠି କାମ କରିକି ଆମେ ଜବ୍ କ୍ରିଏଟ୍ କରିବା। ତ ସେଇ ଧାରାରେ ମୁଁ ମୋର ଇଞ୍ଜିନିୟରିଂ MBA ସାରିଲା ପରେ 2005ରେ ଫେରିଥିଲି, ନିଜର ବିଜନେସ୍ କରୁଛି। ବିଜନେସ୍ କରିକି ଡିଫରେଣ୍ଟ ଟାଇପ୍ର ଜବ୍ କ୍ରିଏଟ୍ ତ କରୁଛି, ତା ଛଡ଼ା ଆମେ ଗୋଟେ ଅର୍ଗାନାଇଜେସନ୍ କରୁଛୁ ଜୟ ଓଡ଼ିଶା। ତ ଜୟ ଓଡ଼ିଶାରେ ଆମେ ଡିଫରେଣ୍ଟ ସୋସିଆଲ କାମ ଲାଷ୍ଟ 7 ବର୍ଷ ହେଲା କରୁଛୁ। ଏଇ ସୋସିଆଲ କାମକୁ ଆଗକୁ ବଢ଼େଇବା ପାଇଁ ଆଉ ଟିକେ ୱାଇଡ଼ ସ୍ପ୍ରେଡ୍ କରିବା ପାଇଁ ଆମେ ଭାବୁଛୁ ଏଇନେ ରାଜନୀତିରେ ପଶିଲେ ସେଇଟା ଆହୁରି ବେଟର ୱେରେ କରିପାରିବୁ।
ପାଠ ପଢ଼ିବା ସମୟରୁ ହିଁ ଆପଣଙ୍କ ରାଜନୀତି ପ୍ରତି ଗୋଟେ ଆକୃଷ୍ଟ ହେଇଯାଇଥିଲା, ଆପଣ ରାଜନୀତିରେ ପାଦ ଦେଇସାରିଥିଲେ ବୋଲି ଆମେ ତାହେଲେ କହିପାରିବା ନିଶ୍ଚିତ ଭାବରେ। ନିଶ୍ଚୟ ଉପରେ ସେଇଟା।
ହଁ, ଗୋଟେ ଉପାୟରେ ଆପଣ କହିପାରିବେ।
ଏଠାରେ ଯଦି ଆପଣ ଆସନ୍ତାକାଲି ବିଜେଡ଼ିର ଟିକେଟ୍ ପାଇବେ, ନିର୍ବାଚନ ଲଢ଼ିବେ, ତାହେଲେ ଏଭଳି କେଉଁ କେଉଁ ସମସ୍ୟା କିମ୍ବା କେଉଁ କେଉଁ ଦିଗ ଅଛି ଯାହାକୁ ଆପଣ ନେଇକରି ନିର୍ବାଚନ ଲଢ଼ିବେ, କିମ୍ବା ଯଦି ବିଧାୟକ ନିର୍ବାଚିତ ହୁଅନ୍ତି ତାହେଲେ ସେଇ ଦିଗ ଉପରେ କାମ କରିବାର ଅଛି ବୋଲି ଆପଣ ମନେ କରୁଛନ୍ତି ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ?
ଦେଖନ୍ତୁ, ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ, ଇନଫ୍ୟାକ୍ଟ ଓଡ଼ିଶାରେ ଆମେ ଚାରିଆଡ଼େ ଗୋଟିଏ ଜିନିଷ ଦେଖିଛୁ, ଆମର ଫୋକସ୍ ତା ଉପରେ ରହିବ, ହେଲ୍ଥ ଉପରେ ରହିବ ଆଉ ଏଜୁକେସନ୍ ଉପରେ ରହିବ। ଯଦି ଆମେ ହେଲ୍ଥ ଉପରେ ଠିକ୍ରେ କାମ କରିଦେଲେ, ପିଲାମାନେ ଯଦି ହେଲ୍ଦିୟର ହେବେ ଆଉ ପାଠ ପଢ଼ିବେ, ତାହେଲେ ଆମେ ଦେଖିବା ଯେ ବାକି ସବୁ ପ୍ରୋବ୍ଲେମ୍ ଯେମିତି ଏମ୍ପ୍ଲୟମେଣ୍ଟ ହେଲା ଆଉ ବାକି ସବୁ ଜିନିଷ ସେ ଅଟୋମେଟିକାଲି ସଲ୍ଭ ହେଇଯିବ। ତ ହେଲ୍ଥ ଆଉ ଏଜୁକେସନ୍ ଉପରେ ଆମର ଫୋକସ୍ ରହିବ।
ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ମୁଖ୍ୟତଃ ଆମେ ଦେଖୁଛୁ ପ୍ରାୟ ମ୍ୟୁନିସିପାଲ କମିଶନରର ପାଖାପାଖି 20ଟା ଖଣ୍ଡେ ୱାର୍ଡ଼ ସେ ଭିତରେ ଆସୁଛି ଏବଂ ପରିମଳ ବ୍ୟବସ୍ଥା, ତାପରେ ବର୍ଷା ଦିନରେ ପାଣି ଜମିବା ଗୋଟେ ଛୋଟ ଛୋଟ ସମସ୍ୟା ବୋଲି ଆମେ କହିବା, ବହୁତ ବଡ଼ ସମସ୍ୟା ବେଳେବେଳେ ହେଇଯାଏ ଏସବୁ ଜିନିଷ ଗୁଡ଼ାକ। ଏସବୁ ସମସ୍ୟା ଗୁଡ଼ିକୁ ଆପଣ ସମାଧାନ କରିବା ଦିଗରେ କିଭଳି ପଦକ୍ଷେପ ନେବେ ତାହେଲେ ଆଗାମୀ ସମୟରେ?
ଦେଖନ୍ତୁ, ମୁଁ ଗୋଟିଏ କଥା କହିବି, ଲୋକମାନେ ଏଇଠି ଅଛନ୍ତି, ଲୋକମାନେ ଆଜିକାଲି ବହୁତ ଇଣ୍ଟେଲିଜେଣ୍ଟ ହେଲେନି। ଆମର ଯେଉଁ ଯେମିତି ଆପଣ କହିଲେ ପାଣି ଜମୁଛି ଆଉ ଇଏ, ଆମେ ପ୍ରଥମେ ଗୋଟେ ପ୍ଲାନ୍ ୱେରେ ୱାର୍କଆଉଟ୍ କରିବା, ୱାର୍କଆଉଟ୍ କରିକି ଦେଖିବା ଯେ କେଉଁଠି କେଉଁଠି ଆମକୁ କ'ଣ ଚେଞ୍ଜ କରିବାକୁ ପଡ଼ିବ। ଯଦି ଆମେ ଲୋକମାନଙ୍କ ପାଖକୁ ଯିବା, ଯେ ବୁଝେଇବା ଯେ ଏଇଠି ଏଇ ପ୍ରୋବ୍ଲେମଟା ଅଛି ଆଉ ତାଙ୍କ ପାଇଁ ଗୋଟେ ସଲ୍ୟୁସନ୍ ସେ ଅନୁସାରେ ଦେବା, ତ ସମସ୍ତେ ବୁଝିବେ ଆଜ୍ଞା। କେହି ବି ଯେ ଯେତେ ଭଲ ଜାଗା ହେଇଯାଉ, ପାଣିରେ ରହିବାକୁ କିଏ ଚାହୁଁନାହାନ୍ତି।
ଚାହୁଁନାହାନ୍ତି
ସମସ୍ତଙ୍କୁ ଯଦି ଠିକ୍ ୱେରେ, ପ୍ଲାନ୍ ୱେରେ ଆମେ କରିବା, ତାଙ୍କ କନଭିନ୍ସ କରାଯିବ, ସବୁ ଜିନିଷ ହେଇପାରିବ।
କନଭିନ୍ସ କରାଯିବ ତାହେଲେ ଆଉ ଗୋଟେ ଜିନିଷ ମାର୍କ କରିଥିବେ ରୁଦ୍ରବାବୁ କି ଆପଣ ଯେତେବେଳେ ଆମେ ଭୋଟିଂ ପରସେଣ୍ଟେଜକୁ ଦେଖୁଛୁ, ଅଲମୋଷ୍ଟ ପ୍ରାୟ ସ୍ଲମ୍ ଏରିଆ ହେଲା ସେଇ ଏରିଆର ଭୋଟରମାନେ ଡିସିସିଭ୍ ଫ୍ୟାକ୍ଟର ହୁଅନ୍ତି। ବହୁତ ସମୟରେ ଇଣ୍ଟେଲେକ୍ଚୁଆଲ ମାସ୍ଙ୍କର ପରସେଣ୍ଟେଜ ଅଫ୍ ଭୋଟିଂଟା ବହୁତ କମ୍ ଥାଏ। ଏଭଳି ସ୍ଥିତିରେ ଯେହେତୁ ଗୋଟେ ଅର୍ବାନ୍ ଏରିଆର ନିର୍ବାଚନ ମଣ୍ଡଳୀ ହେଉଛି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ, ଏଠାରେ ବହୁତ ଇଣ୍ଟେଲେକ୍ଚୁଆଲ ଅଛନ୍ତି, ଇଣ୍ଟେଲେକ୍ଚୁଆଲ ମାସ୍ଙ୍କର ଭୋଟ ଡିସିସିଭ୍ ହେବ ବୋଲି ଆମେ ଆଶା କରିବା। ଏଭଳି ମାନେ ପରିସ୍ଥିତିରେ ସେ ଇଣ୍ଟେଲେକ୍ଚୁଆଲ ମାସ୍କୁ ଆପଣ କ'ଣ କହିକି ଆପଣ ମାନେ ସାଇଡ଼କୁ ଆକୃଷ୍ଟ କରିବେ?
ଦେଖନ୍ତୁ, ଇଣ୍ଟେଲେକ୍ଚୁଆଲ ମାସ୍ ଯଦି ମୁଁ ଜାଣୁଛି ବହୁତ ଜଣ କହୁଛନ୍ତି ସ୍ଲମ୍ସ ଉପରେ ହିଁ ଭୋଟିଂ ପରସେଣ୍ଟେଜଟା ଡିପେଣ୍ଡ କରୁଛି। ଧୀରେ ଧୀରେ ଆପଣ ଦେଖୁଛନ୍ତି ସେଟା ଚେଞ୍ଜ ହେଉଛି, ଧୀରେ ଧୀରେ ଇଣ୍ଟେଲେକ୍ଚୁଆଲ ମାସ୍ ବି ଭୋଟିଂ ପାଇଁ ଆସିଲେନି। ଯଦି ସେମାନେ ଦେଖିବେ ଯେ ଜଣେ ଲୋକ ଅଛି ଯେଉଁମାନେ ଠିକ୍ ୱେରେ ତାଙ୍କ ପାଇଁ କାମ କରୁଛନ୍ତି ଆଉ ସେମାନେ କନଭିନ୍ସ ହେଇଯିବେ। ଏକ୍ଜାମ୍ପଲ୍, ତାଙ୍କର ଗୋଟେ ସିନିୟର ସିଟିଜେନ୍ସଙ୍କ କଥା କହୁଛି, ତାଙ୍କର ସିକ୍ୟୁରିଟିଟା ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଇଗଲାଣି। କାଜେ ଓଡ଼ିଶାରେ ବହୁତ ପିଲାମାନେ ଏଇନେ ବାହାରେ, ଭୁବନେଶ୍ୱର ବାହାରେ, ଓଡ଼ିଶା ବାହାରେ କାମ କରୁଛନ୍ତି। ଯଦି ତାଙ୍କର ସେ ପ୍ରୋବ୍ଲେମ୍ ଆମେ ଆଇଡେଣ୍ଟିଫାଇ କରିକି ତାକୁ ସଲ୍ୟୁସନ୍ ପ୍ରୋଭାଇଡ଼ କରିପାରିବୁ, ଯେମିତି କମ୍ୟୁନିଟି ପୁଲିସିଂ ହେଲା, କମ୍ୟୁନିଟି ପୁଲିସିଂ ନେଇକିନା ତାଙ୍କର କେତେଟା ଜିନିଷ ସଲ୍ଭ କରିପାରିବୁ, ଆପଣ ଧୀରେ ଦେଖିବେ ସେମାନେ ବି ଭୋଟ ଦେବାକୁ ଆସିବେ। ସେମାନଙ୍କୁ ଜାଣିବାର ଅଛି ଯେ ଆମର ବିଷୟରେ ବି ଲୋକମାନେ ଭାବୁଛନ୍ତି।
ତାଙ୍କ ପାଇଁ ଯଦି ଆମେ ପଜିଟିଭ୍ ଷ୍ଟେପ୍ସ ନେବା, ସେମାନେ ବି କାହିଁ ଭୋଟ୍ ଦେବେନି? ସିଓର ଭୋଟ୍ ଦେବେ।
ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଅଛନ୍ତି ବାଦଲ ମହାନ୍ତି, ଅଛନ୍ତି ବିଧାୟକ, ତାପରେ ସେ ମଧ୍ୟ ନିଶ୍ଚିତ ଭାବରେ କଣ୍ଟେଣ୍ଡର ରହିବେ। ଅପରପକ୍ଷେ ଯାହା ଆମେ ଶୁଣୁଛୁ ବିଭିନ୍ନ ସୋର୍ସେସ୍ରୁ କି ଅନନ୍ତ ନାରାୟଣ ଜେନା, ଯିଏ ପୂର୍ବତନ ବିଏମ୍ସି କମିଶନର, ସେ ମଧ୍ୟ ଆଶାୟୀ ଅଛନ୍ତି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ। ଏଭଳି ସ୍ଥିତିରେ ହେଭିୱେଟ୍ ନେତାଙ୍କ ଭିତରେ ଆପଣ ନିଜର ଦାବେଦାରୀକୁ କେତେ ପ୍ରମାଣିତ କରିପାରିବେ ଆଉ କେଉଁଟା ସେ ଏକ୍ସ ଫ୍ୟାକ୍ଟର ହେବ ଯେଉଁଥିରେ କି ଆପଣ ନିଜ ଟିକେଟ୍ ପାଇବେ ବୋଲି ଆଶା ରଖିଛନ୍ତି? ତାହେଲେ ନିଶ୍ଚିତ ଭାବରେ ପାଇବେ ବୋଲି।
ଦେଖନ୍ତୁ, ଆମେ 7 ବର୍ଷ ହେଲା କାମ କରିଚାଲିଛୁ, ସମସ୍ତେ କାମ କରୁଛନ୍ତି। ଆମେ ଗୋଟେ ଧାରାରେ କାମ କରିଚାଲିଛୁ। ଆମେ ଭାବୁଛୁ ଯେ ଆମେ ଯେଉଁ ୱେରେ କାମ କରୁଛୁ, ଆମେ ସମସ୍ତଙ୍କୁ କେଟର କରୁଛୁ, ମାନେ ସ୍ଲମ୍ର ଲୋକମାନଙ୍କୁ ହଉ, ଇଣ୍ଟେଲେକ୍ଚୁଆଲ ଲୋକଙ୍କୁ ହଉ, ସମସ୍ତଙ୍କ ସହିତ କେଟର କରିକି ଆମେ କାମ କରୁଛୁ। ଆଉ ଆମେ ଜାଣୁଛୁ ଯେ ଯେତେବେଳେ ଆମେ ଗୋଟେ ପଜିଟିଭ୍ କାମ କରିବୁ, ଲୋକମାନେ ଅଟୋମେଟିକଲି ଆମ ସହିତ ରହିବେ। ତ ସେଇ ହିସାବରେ ଆମେ ଭାବୁଛୁ, କାହିଁକି ଆମେ ଆଜି ପର୍ଯ୍ୟନ୍ତ ଯେତେ କାମ କରୁଛୁ, ଆମେ କିଛି ଭାବିନୁ ଯେ ଏଇଟା କ'ଣ ହେବ। ଆମେ ଖାଲି ଏତିକି ଜାଣିଛୁ ଯେ ପଜିଟିଭ୍ ହେବା କଥା ଆଉ ଆମ ଷ୍ଟେଟ୍ ପାଇଁ ଭଲ ରହିବା କଥା। ତ ଏଇସବୁ ଜିନିଷଟା ଆମେ କାମ କରିଚାଲିଛୁ। ଆଜ୍ଞା, ଗୋଟିଏ କଥା, ମୁଁ ନିର୍ବାଚିତ ହୁଏ ନ ହୁଏ, ମୁଁ ଏତିକି ଆପଣଙ୍କୁ କହୁଛି, ଆମେ କାମଟା ଆଗକୁ ବଢ଼େଇବୁ, କାମ କରିଚାଲିବୁ। ତ ସେଇ ବିଶ୍ୱାସ ଆମର ଅଛି। ନିର୍ବାଚିତ ହେଇଗଲେ ମୁଁ ସେ କାମଟା ଯାହା ଆପଣଙ୍କୁ କହିଥିଲି ୱାଇଡର ହେଇଯିବ।
ଆଉ ଟିକେ ମାନେ ୱାଇଡର ହେଇଯିବ। ବହୁତ ବହୁତ ଧନ୍ୟବାଦ ରୁଦ୍ର ବାବୁ, ଆପଣ ଆମ ସହିତ ଆସିଲେ, ଆଲୋଚନା କଲେ।